ଏ ଶ୍ୱଶୁର ପୁଅ କାଳିଆ ଭୁଆ ଶଳା, ଶଳା ତତେ କେହି ମିଳିଲେନି, ଶଳା ମୋର ଝିଅକୁ ନୁଙ୍ଗୁରେଇକି ନେଇକି ଯାଉଛୁ। ରହ ଶ୍ୱଶୁର ପୁଅ, ଆଜି ହାବୁଡ଼ ଖା ଶଳା, ପିଟିକି ତୋ ଟାଙ୍କ ଛୋଟା ନ କରିଦେବି ଯଦି ମତେ କହିବୁ। ଏଇ ଶ୍ୱଶୁର ପୁଅ ପାୟଲ।
नायक नहीं, खलनायक हूँ मैं।
ଛତ୍ର ବଜାରର ଷଣ୍ଢ ଆଉ ଓଡ଼ିଶାର ଗୁଣ୍ଡ, ଯୋଉଠି ଯିବେ କରିବେ କାଣ୍ଡ।
नायक नहीं, खलनायक हूँ मैं।
ବଡ଼ାପା।
କଟପ୍ପା।
କଟାପା, ଜଳପରି ଜଳପରି ଦେଖିବା ଆସ।
ବାଡ଼ି ପଡା ଯୋଗଣିଖିଆ ଏଠି ବସି ଜଳପରି ଦେଖୁଛୁ? ଆ ତୋତେ ଲୁଗା କାଚିଲା ବାଡ଼ି କାଚୁଛି।
ଏ, ମୁଁ ଛତ୍ର ବଜାର ଷଣ୍ଢ, ଯୁଆଡ଼େ ଯିବି କରିବି କାଣ୍ଡ।
ଶଳା ଯେମିତି ପାଗଳା ଢେଲା ମାରେ ସେମିତି ମାରି। ତୋ ବାପା ନା ଶଳା ଚୋପା।
ବାପା, ତମ ବିଦ୍ୟାଳୟରେ ରହିଯାଅ।
ଚୁପ୍ ଶ୍ୱଶୁର ପୁଅ, ପୁଣି ଡାକିଲା ମତେ ବାପା।
ନହେଲେ ପାଣି ପକେଇ ଓଦା କରିଦେବି ଯେ ନାମ ପଟ ନଉଥିବ।
ପାଣି ପକେଇବୁ? ଅନେଇଲି ପୁଅ, ମୁଁ ହଉଛି ବହୁମୂତ୍ର ରୋଗୀ, ଘଣ୍ଟାକରେ ଥରେ ମୁତିକି ଭୁଲ କରିଦେବି, ଚିହ୍ନିଲୁ ମତେ।
ବାପା କଣ ଏମିତି କଥା କହୁଛି?
ସିଏ ବା ସେମିତି। ଆମ ଗନ୍ଥାର କଣ ଆଉ ଅବସ୍ଥା ଅଛି?
ଆଣ୍ଠୁ ଗଣ୍ଠି ପୁରା ଧଇଲାଣି। କୁଆଡ଼େ ଗଲା ରେ ଶଳା? ଦିଟା କ'ଣ କୁଆଡ଼େ ମିଳେଇଗଲେ ନା କ'ଣ? ଓ ଉଭାନ ହେଇଗଲେ ଗଲା ଆଉ। କୁଆଡ଼େ ଝିଅଟା ମୋର? ସିଧା 6 ମାସ ପରେ ଫେରି କହ ବାପା ମୁଁ ଗର୍ଭବତୀ ଆଉ।
ଏ ବୋଉଲୋ, ପରଗାଇ ହେଇଛି, ତେଲ ଟିକେ ଲଗେଇ।
ଚାଲ।
ହଁ ଚାଲ, ତମେ ନିଜେ କହିଥିଲ ପ୍ରତି 10 ପାଦରେ ମତେ ଗୋଟେ ଲେଖା ଗେଲ କରିବ, କାଇଁ?
କଣ?
ଆଗ କର ଗେଲ, ନହେଲେ ଏଠୁ ହେବିନି ମୁଁ। ହେଲା ଚାଲ। ହଁ।
ଭଲ ଆଉ, ଶୀତ ଦିନ ଓଠ ବାଟିଛି, ଲଗାଅ ତେଲ।
ଲ ଲରେ ଖେଳ ଆଉ। ଆଚ୍ଛା ଧନ, ମୁଁ ତମକୁ ଯୋଉ କହିଥିଲି ଆଇଲା ବେଳେ ଘରେ ପୁରା କଳା କନା ବୁଲେଇ ଦବ।
କଳା କନା? ଆମ ଘରେ ବା କଳା କନା ନଥିଲା, ଧଳା କନା ଥିଲା, ତାକୁ ବୁଲେଇ ଦେଇଛି।
ଏ ଭଗବାନ, କଣ କଣ କିନ୍ତୁ ବୁଝି ଜାଣିବାନି। ମୁଁ ତମକୁ କହିନଥିଲି ଘରୁ ଆଇଲା ବେଳେ ବୋଉର ନା ନାକ ଫୁଲ କାନ ଫୁଲ ସବୁ ଆଣିବା ପାଇଁ? ଆଣିଛ?
ନା, ତମେ କଳା କନା କହିଥିଲ, ପୁଣି ଏଗୁଡା କଣ?
ଆରେ ସେଇଟା ବା କଳା କନା। କିଛି ଆଣିନ?
ନା।
ଚଳିଆ କେମିତି, ଖାଇବା କଣ, ମୁଁ କିଛି ବୁଝିପାରୁନି।
ତମେ ଇଞ୍ଜିନିୟର ଅଛ?
ହଁ, ମୁଁ
ଫସିଗଲା, ଫସିଗଲା, ଫସିଗଲା ରେ।
ପଟିବି ବୋଲି ମିଛରେ ଇଞ୍ଜିନିୟର କହିଥିଲି। ହଁ, ସେ ଇଞ୍ଜିନିୟର ଚାଲୁ ଗୋଟେ ଛୁଆ ହେଲା ପର୍ଯ୍ୟନ୍ତ।
କଣ?
ନାଇଁ, ମୁଁ ତ ଇଞ୍ଜିନିୟର ଆଉ ମୁଁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ଚାଲୁନ, କେତେ କ'ଣ କାମ କରିବି ତାକୁ ପଇସା, କିଛି ଅସୁବିଧା ନାହିଁ।
ରହ ଶ୍ୱଶୁର ପୁଅ କାଳିଆ ଭୁଆ, ଶଳା ମୋ ଝିଅକୁ ନେଇକି ଯାଉଛୁ, ତତେ ଶଳାକୁ।
ଧନ, ଧନ,
ରହ ରହ। ଏ ପାୟଲ ଆଲୋ, ହେଟା ସୁଡୁ କାଙ୍ଗାଳିଆଟା, ତା ସହିତ ଯା ନା ଏଇ।
ଏ ବୋ, ଏ ବୋ, ଦାଦା, ଦାଦା, ହେ ଭଗବାନ, କୋଉ ଭଳିଆ ଦାଦାକୁ ମୁଁ ଦେଖିଲି, କଛା ମାରିବା ପାଇଁ ଗାମୁଛା ଖଣ୍ଡେ ନାହିଁ। ଦାଦା ବିନା କଛାରେ ଟିକେ ମୁଣ୍ଡିଆ ମାଇଲି। ଦାଦା ମୁଣ୍ଡିଆ ମାର। ବାବା, 25 ପରେ 35, ଅକ୍ଳାନ୍ତ ପରିଶ୍ରମ।
80।
ଦାଦା।
ଓ।
ଆଉ ସାଇକେଲ ତ ଚଲେଇକି ଆସିବା କଥା, ତମେ କଣ ଧରିକି ଦୌଡୁଥିଲ?
ନାଇଁ ବେ, ଟିକେ ବଡି ଫିଟନେସ୍ ପାଇଁ ଏକ୍ସରସାଇଜ କରୁଥିଲି।
ଧନ, ଇଏ ଦିଟାରେ ଏକ୍ସରସାଇଜ କରୁଛି, ସେଇଥିପାଇଁ ଏତେ ଦବି ଯାଇଛି ଆଉ।
ଗାଧେଇନୁ?
3 ଦିନ ହେଲା।
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣ ନୁହଁ ଦାଦା, ବାଘୁଣୀଟା।
ଜାଲ ପକେଇବା।
ସେ ଜାଲ ଛିଡେଇ ଦବ।
ହେ, ହର ପଟ୍ଟନାୟକ ଡାଇଲଗ କଣ ମାରୁଛ ମ? ତମର ସେ ଫିଲ୍ମ ଡାଇଲଗ ବନ୍ଦ କର, ମୋ ବାପା ଆସିଲେଣି ବା।
ଛତ୍ର ବଜାର ଷଣ୍ଢ ଆଉ ଏ ଓଡ଼ିଶା ଗୁଣ୍ଡ, ଯୁଆଡ଼େ ଯିବେ କରିବେ କାଣ୍ଡ। ତୋ ବୋପା ଶଳା ଆସୁ, ତାର କାଟିବି ମୁଁ ଗୋଡ଼।
ଦାଦା, କାହିଁ ଛିଣ୍ଡିଲାନି ତ?
ବୁଝିଯା, ଦାଦା ପାଖରେ ପହଞ୍ଚିଗଲ ମାନେ କୋଉ ବୋପାର ବୋପା ବି କିଛି କରିପାରିବନି। ଆସ।
କୁଆଡ଼େ ଗଲା ଦେଖା ହଉନି। ପାୟଲକୁ ନେଇ କୁଆଡ଼େ ପଳେଇଲା ବୋଧେ।
କର ଖାଇ ଦଉଛି, ଯଦି ଯାଦୁ ମଲମ ସାଥିରେ ମରା ନଡ଼ିଆ ତେଲ ଟିକେ ପକେଇକି ହସି ଦଉନୁ।
ତମ ଆଡ଼ା ମାନେ ନିହାତି ସିକ୍ୟୁରିଟି ଫିକ୍ୟୁରିଟି ସବୁ ଥିବେ। ତିନି ତାଲା ବିଲ୍ଡିଂ ହେଇ ତ କୁକୁର ଫୁକୁର ସବୁ ଥିବେ ଆଉ କ'ଣ।
ହେଇବା ମୋ ଆଡ଼ା।
ଏଇଟା ତମ ଆଡ଼ା? ଏ ଭଗବାନ, ମୁଁ ଏଠି ରହିପାରିବିନି। ମୋ ପାଇଁ ତମେ ହୋଟେଲ ବୁକିଂ କର।
ଆଉ ତୁ ଜଇଁ ଡକରା ହେଇକି ଆଇଛୁ ତ ତତେ ଉପରେ ନେଇ।
ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନହେଲେ ମୁଁ ରହିପାରିବି।
ଦେଖିଲ?
ମଲା ଘର ନେଇକି ଆଇଲୁନୁ। ବଡ଼ାପା, ବଡ଼ାପା।
ବଡ଼ାପା କିଏ ମ?
ଓହୋ, କଟାପ୍ପା, କଟାପ୍ପା।
ଏ ବୋଉ।
ଏ, ଶୁଣ ଶୁଣ ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ଏ ଇଏ କିଛି କରିପାରିବନି। ଏ ତୁ ଶଳା ଯେମିତି ଭାଲ ହାଣି ପକେଇବୁ, କୋଉଠି କେନ୍ଦାଳି ପକଉଛୁ ମୁଁ ଜାଣିପାରୁନି। ଆଉ ଯୋଉଠି ମାଡ଼ ଖାଉଛୁ ପ୍ରଥମେ ତୁ ଆଗ ପଳେଇ ଯାଉଛୁ। ଏ ତୋ ବାପା ନମ୍ବର ଦେବେ, ତୁ ବୋଧେ ଜାଣିନୁ। ଛତ୍ର ବଜାର ଷଣ୍ଢ ଆଉ ଏ ଓଡ଼ିଶାର ଗୁଣ୍ଡ, ଯୁଆଡ଼େ ଯିବେ କରିବେ କାଣ୍ଡ। ନମ୍ବରଟା ଦେ, ନହେଲେ କାଟିବି ତାର ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଦାଦା।
ଥରେ ଖାଲି ନମ୍ବର ଦେଇକି ଦେଖ, ତୋ ବାପାକୁ ଯଦି ମୁଁ ପାଣି ନ ପିଆଇ ଦେଇଛି ତାହେଲେ ମୋ ନାଁ ଓଡ଼ିଶା ଗୁଣ୍ଡ ନୁହଁ। ନମ୍ବରଟା କହିଲୁ।
9 9
ହଁ।
0 0 6 9 6 9।
ହୁଁ।
ନଅ ନଅରେ ଖେଳ ଆଉ।
ଗୋଟେ କାମ କର, ତୁମେ ଭିତରେ ରେଷ୍ଟ ନଉଥାଅ, ମୁଁ ଏଠି ତୋ ବାପାକୁ ପାଣି ପିଆଇ ଦିଏ। ନମ୍ବର କାହିଁ ଜାଣିଛୁ?
ରାତିରେ ଗପିବା ପାଇଁ।
ଶଳା, ତୁ କଣ ମାଇକିନା ତତେ ଗପିବି? ଚକ୍ରାନ୍ତ କରିବି, ଚକ୍ରାନ୍ତ। ତୁ ଖାଲି ଦେଖି ଚାଲ ଏ ଓଡ଼ିଶା ଗୁଣ୍ଡ କେମିତି ଚକ୍ରାନ୍ତ କରୁଛି।
କୁଆଡ଼େ
ଲାଗିଲା, ଲାଗିଲା।
ଏଟା ଶଳା କାହା ନମ୍ବର?
ହ୍ୟାଲୋ।
ହ୍ୟାଲୋ।
ଛତ୍ର ବଜାର ଷଣ୍ଢ, ମୁଁ ଓଡ଼ିଶା ଗୁଣ୍ଡ, ଯୁଆଡ଼େ ବସିବି କରିବି କାଣ୍ଡ।
ଶଳା କିଏ ତୁ? ସିଧା ସିଧା କହୁନୁ, କିଏ ତୁ?
କଣ କହିଲା?
ଶୋଧିଲା ବା। ଶୁଣ ବେ, ତୋ ଝିଅ ପାୟଲ ସିଏ ମୋ ପାଖରେ ଅଛି, ତାକୁ ମୁଁ କିଡନାପ କରିଛି।
କଣ ହେଲା ଶଳା, ତୁ ମୋ ଝିଅକୁ କ୍ୟାପଚର କରି ରଖିଛୁ ଆଉ ଶଳା ସେ ଯୋଉ କାଳିଆ ଭୁଆ ନେଇକି ଯାଇଥିଲା ତୋରି ପାଖରେ ନେଇକି ଛାଡ଼ିଛି?
ଶୁଣ, ଯଦି ତୋ ଝିଅକୁ ତୁ ପାଇବା ପାଇଁ ଚାହୁଁଛୁ,
ମତେ କଣ କରିବାକୁ ପଡ଼ିବ? କଣ ଦେଲେ ମୋ ଝିଅକୁ ଛାଡ଼ିଦେବୁ, କହ ଟିକେ କହ।
ଇଟିଲି 4ଟା, ସିଙ୍ଗଡ଼ା 6ଟା, ବରା 2ଟା ଆଉ ବେସନ ମିଶା ଭୁବନୀ ଟିକେ ଆଣିକି ଆ।
ଶଳା ଏଭଳିଆ ଡନ୍ ମୋ ଲାଇଫରେ ମୁଁ ଦେଖିନି। ଇଏ ଶଳା ଝିଅ କିଡନାପ କରିକି ଟଙ୍କା ଲକ୍ଷେ 2 ଲକ୍ଷ 50,000 ମାଗନ୍ତି। ଇଏ ଶ୍ୱଶୁର ପୁଅ କହୁଛି ଇଟିଲି 4ଟା ଖାଇବ।
ହଇରେ, ସେ କଟୁଟାକୁ କାହିଁକି ଧରିଛୁ ମୁଁ ଜାଣିପାରୁନି। କୋଉଦିନ ଗୋଟିଏ ପିମ୍ପୁଡ଼ି ତୁ ମାରିନୁ, ମାଡ଼ ଆଗ ଖାଇବି ମୁଁ, ତୁ କୋଉଠି ଲୁଚିକି ପଳେଇଦେବୁ। ହା ଦେ ଯା କଟୁରେ, ଆ କଟୁରେ ଗୋଟେ ଧାର ନାହିଁ, ଆଣିକି ଏଠି ମୋରି ଆଖି ଆଗେ ଧରିକି ବୁଲୁଛି। ତୋର ଫୋନ୍ କଲା, ଫୋନ୍ କଲା, ଫୋନ୍ କଲା, ଡରି ଯାଇଛି ନା, ଫୋନ୍ କଲା। ହଁ, ଓଡ଼ିଶା ଗୁଣ୍ଡ।
ଦାଦା, ଏବେ କୁଆଡ଼େ ଯିବି?
ସିଧା।
ସିଧା ସିଧା ଯାଉଛି।
ସିଧା ସିଧା, ଆଉ ସିଧା, ଆଉ ସିଧା, ଆଉ ସିଧା।
ଦାଦା, ସିଧା ଯାଉଛି, ହେଲେ ଗେଟ୍ଟେ ପଇଲା।
ସେ ସାଇଡ୍ରେ ଯୋଉ ପାଚିରି ଅଛି ତାକୁ ଡେଇଁକି ଆ।
କଣ ପାଚିରି ଡେଇଁକି ଯିବି? ଆଉ ଗେଟ୍ ଅଛି, ମୁଁ ଖୋଲିକି ଯିବିନି?
ହେ, ଯେତିକି କହିଲି ସେତିକି କର, ପାଚେରୀ ଡେଇଁକିରି ଆ। ଶୁଣୁ, ଗୋଟେ କାମ କର, ସେଇ ପାଚେରୀ କଡ଼ରେ ଥୋଇ ଦେଇଯା।
ଆଜ୍ଞା, ମୁଁ ଏଠି ଥୋଇ ଦେଇ ପଳଉଛି। ହଉ ହଉ ଆଜ୍ଞା, ଆଉ ପିଲା ପଠେଇକି ନେବେ ଆଉ।
ଏଇ ଖାଇବା ଥୋଇଦେଲା, ଯା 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 ଯା, ସେ ପାଚେରୀ କଡ଼ରେ ଥୁଆ ହେଇଛି, ଖାଇବା ନିଏ ନିଏ, ଭୋକ କଲାଣି।
ଏଇ, ଇଏ କଣ କୁକୁର ଖାଇଗଲେଣି? ଆଉ ଏଇଟାକୁ ନେଇକି ତାହେଲେ ସେ ଶଳାକୁ ଦେଇଦେବି ଆଉ। ଜଳଖିଆ ନିଅ।
ଆରେ ସମ୍ମାନ ନାହିଁ, ଜଳଖିଆ ନିଅ। ଗୋଟେ ଦାଦା କଥାବାର୍ତ୍ତାର ଗୋଟେ ଶାଳୀନତା ନାହିଁ। ଜଳଖିଆ ନିଅ। ହଁ, ଏବେ ତ ଖାଇବା ଆସିଲା, ତାପରେ 50,000 ଟଙ୍କା ବି ଆସିବ। ଆଉ ଭଲ ଲାଗୁଛି। ଆଉ ଶଳା କଣ କୁକୁର ଭଳିଆ ଭଏସ ବାହାରୁଛି।
ଦାଦା, ଏମିତି କ'ଣ? ତମେ ମଣିଷ କଣ କୁକୁର ଭଳିଆ ହଉଛ?
ନାଇଁ, ମୁଁ ଏମିତି ରାତିରେ ଲୋକଙ୍କୁ ବି ଡରାଏ କୁକୁର ହେଇକି।
ଆଜ୍ଞା, ଶୁଣ, ତମେ କଥା ହେଲା ବେଳେ ମୁଁ ଶୁଣିଦେବି ସବୁ। ତମେ ତା ବାପାକୁ ଧମକେଇକି 50,000 ଟଙ୍କା ଆଣୁଛ, 10,000 ଟଙ୍କା ଦିଅ, ମୁଁ ତାକୁ ନେଇକି ଯାଉ ଟିକେ ପାର୍କ ଫାର୍କ ବୁଲାବୁଲି କରିବୁ।
କଣ 10,000 କଣ?
ନଦେଲେ ପ୍ରଡକ୍ଟ ନେଇ ପଳେଇବି ଆଉ।
ନା ନା, ପ୍ରଡକ୍ଟ ନୁହଁ ନା, ବୋଉ ସୁନା କାନ ଫୁଲ କିସ୍ତି ସୁଝିବା ପାଇଁ ଦେଇଥିଲା ବିକିବାକୁ।
ଆଜ୍ଞା।
ତୁ ନେଇଯାଉ।
ହଁ, ନେଇଯାଉ, ଆଉ କଣ ଅସୁବିଧା କଣ?
ନଉ, 50 ଆସିବ, 10 ଯାଉ।
ବାମ୍ଫ ନଉଥା, ବାମ୍ଫ ନଉଥା।
ଯାରେ ପୁଅ, ଓଡ଼ିଶା ଗୁଣ୍ଡ ଅଖା ଧଉଥା, ଗୁଣ ଗାଉଥା।
ବେ, ଏତେ ଲେଟ୍ କଣ? ତୋତେ ଯୋଉ ଯୋଉ ରାସ୍ତାଟା ମୁଁ କହିବି, ସେଇ ସେଇ ରାସ୍ତାରେ ଆସିବୁ, ବୁଝିପାରିଲୁ?
ହଁ, ମୁଁ ଯାଉ ତ।
ହଁ, କୋଉଠି ହେଲାଣି ମତେ ଖାଲି କହ। ହଁ, କ'ଣ ସାଇଲେଣ୍ଟ ହେଇଗଲା ବେ? କୋଉଠି?
ବେ, ଏଇଠି।
ଆସିବୁ ନା?
ଶ୍ୱଶୁର ପୁଅ, ତୁ ରଙ୍ଗର ନିଶ ଲଗେଇକି ଡନ୍ ସାଜୁଛୁ। ହଇରେ ଶଳା, ମତେ ଯେମିତି ଦେଖିଲୁ ସାଙ୍ଗେ ସାଙ୍ଗେ ନିଶ ପୋଛିକି ଏଠି ଆଙ୍ଗୁଠି ପାଟିରେ ପୁରେଇ ଛୁଆ ହଉଛୁ। ତୋ କ୍ଷୀର ଖିଆ ଅନ୍ତ ଭାବୁଛୁ।
ମୁଁ ଓଡ଼ିଶା ଗୁଣ୍ଡ।
ଓଡ଼ିଶା ଗୁଣ୍ଡ ଶଳା।
ଭାଇ।
ଶଳା, ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା? ମୋ ଝିଅ, ଶୁଣ ବାବୁ।
କହୁଛୁ।
କହ।
ସିଏ ଆଉ ନାହାନ୍ତି।
ମରିଗଲା?
ମୋଠୁ ସୁନା ନେଇ ପଳେଇଲେ।
ହଁ, ତତେ ଚିତା କାଟିଛି? ହଁ, ସିଏ ଶଳା ମୁଁ ଜାଣିଥିଲି, ସେ କାଳିଆ ଭୁଆ ତା କଳାକାର ନାମ ସେଇ। ଆଉ ଠିକ୍ ଅଛି, ଚାଲ।
କୁଆଡ଼େ?
ସୁନା ନେବୁ।
ସୁନା। ଏଇ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ। ଆଜ୍ଞା, ସବସ୍କ୍ରାଇବ୍ କରୁନାହାନ୍ତି। ଜୟ ଜଗନ୍ନାଥ।